ନମସ୍କାର, welcome to my channel. ଆଜି ଆମେ ବନେଇବା ବିଲକୁଲ ଢ଼ାବା ଷ୍ଟାଇଲରେ ଅଣ୍ଡା ମସଲା। ଏ ରେସିପିଟି ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଏବେ ଅଣ୍ଡା ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ ନେଇଯାଇଛି କିଛି ପାଣି। ପାଣି ହାଲକା ଗରମ ହେଇଗଲେ ମୁଁ ଏଥିରେ ଦେଇଦେବି ଅଧା ଚାମଚ ଲୁଣ। ତରକାରୀରେ ଆମର ଯେତିକି ଅଣ୍ଡା ଦରକାର, ଆମେ ଏବେ କଡ଼େଇରେ ଦେଇଦେବା ସେତିକି ଅଣ୍ଡା। ଅଣ୍ଡାକୁ ଆମେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏଠି ମୁଁ କଡ଼େଇରେ ନେଇଯାଇଛି କିଛି ଅଣ୍ଡା। ଅଣ୍ଡାକୁ ସିଝିବା ପାଇଁ ମୁଁ ଏଥିରେ ଗୋଟେ ଘୋଡ଼ଣୀ ଲଗେଇ ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବି। ଅଣ୍ଡା ଆମର ସିଝିଲା ଭିତରେ ଏଥିପାଇଁ ଗୋଟେ ମସଲା ବନେଇବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯାଇଛି 2ଟା କଟା ଟମାଟୋ, 7ରୁ 8ଟା କାଜୁ, ଗୋଟେ ଛୋଟ ଅଧା ଇଞ୍ଚର ଅଦାକୁ ମୁଁ ଏଠି କାଟିକି ନେଇଯାଇଛି। ଆଉ ଏଥିରେ ଦେଇଦେବେ 8ରୁ 10 ପାଖୁଡ଼ା ରସୁଣ। ୟାକୁ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏଠି ଆମର ଏବେ ମସଲା ରେଡ଼ି ହେଇଯାଇଛି। ଏପଟେ ଆମର ଅଣ୍ଡା ମଧ୍ୟ ସିଝି ଯାଇଛି। ଅଣ୍ଡାକୁ ଏବେ ଆମେ ବାହାର କରିଦେବା। ଏଠି ମୁଁ ଅଣ୍ଡାରୁ ସବୁ ଚୋପାକୁ ଛଡ଼େଇ ଦେଇଛି। ଏଠି ଗୋଟେ ଫୋକ୍ ନେଇକି ମୁଁ ଅଣ୍ଡାର ଚାରି ସାଇଡ଼ରେ ଚାରିଆଡ଼େ ଟିକେ ଟିକେ କଣା କରିଦେଉଛି, ଯେମିତି ଅଣ୍ଡା ଭିତରକୁ ମସଲା ଆମର ବହୁତ ଭଲ ଭାବରେ ପଶିବ। ଏବେ ମୁଁ ସବୁ ଅଣ୍ଡାକୁ ସେମିତି ଫୋକ୍ ସାହାଯ୍ୟରେ କଣା କରିଦେବି। ଏଇଠି ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ନେଇଯିବେ 2 ଚାମଚ ସୋରିଷ ତେଲ। ସୋରିଷ ତେଲରେ ଦେଇଦେବା ଆମେ ଅଣ୍ଡାକୁ। ଏଠି ଅଣ୍ଡାକୁ ଆମେ ଫ୍ରାଏ କରିବା। ଅଣ୍ଡାରେ ଭଲ କଲର୍ ଆସିବା ପାଇଁ ଏଥିରେ ଆମେ ଦେବା 1 ପିଞ୍ଚ ହଳଦୀ, 1 ପିଞ୍ଚ ଲଙ୍କାଗୁଣ୍ଡ, 1 ପିଞ୍ଚ ଲୁଣ। ଆମେ ଅଣ୍ଡାକୁ ଭଲ ଭାବରେ ଫ୍ରାଏ କରିବା, ଯେମିତି ତା'ର କଲର୍ ଚେଞ୍ଜ ହେଇଯିବ। ବେଶୀ ୟାକୁ କଡ଼ା କରିବେନି, ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଅଣ୍ଡାର କଲର୍ ହାଲକା ଚେଞ୍ଜ ହେଇଯାଇଛି। ଏବେ ଆମେ ତାକୁ ବାହାର କରିଦେବା। ଏବେ ଗୋଟେ କଡ଼େଇରେ ଦେବା କିଛି ତେଲ। ତେଲ ଗରମ ହେଇଯିବା ପରେ ଦେବା ଗୋଟା ଗରମ ମସଲା। ଏଠି ମୁଁ ନେଇଛି ଡାଲଚିନି, 4-5ଟା ଗୋଲମରିଚ, ଗୋଟେ ତେଜପତ୍ର ଆଉ ଅଧା ଚାମଚ ଜିରା। ଜିରା ଆମର ଭଲ ଭାବରେ ଫୁଟିଲା ପରେ ଆମେ ଦେବା ଗୋଟେ ବଡ଼ କଟା ହେଇଥିବା ପିଆଜ। ପିଆଜକୁ ଆମେ ତେଲରେ ଭାଜିବା। ପିଆଜ ଆମର ଏଠି ତେଲରେ ଭାଜି ହେଇଗଲାଣି। ଏବେ ଆମେ ବନେଇଥିବା ମସଲାକୁ ଏଥିରେ ଦେଇ ଦେଇକି କଷିବା। ଏବେ ଆମେ ମସଲାରେ ଦେବା 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲାଲ ଲଙ୍କାଗୁଣ୍ଡ, ଅଧା ଚାମଚ ଚିକେନ୍ ମସଲା। ଏବେ ଆମେ ମସଲାକୁ ଭଲ ଭାବରେ କଷିବା। ଆମର ତରକାରୀରେ ଯେତିକି ଆମକୁ ଲୁଣ ଦରକାର, ଆମେ ଏଥିରେ ଲୁଣ ଦେଇଦେବା। ମସଲାକୁ ଭଲ ଭାବରେ କଷିବା। ଆକୁ ଗୋଟେ ଘୋଡ଼ଣୀରେ ଘୋଡ଼େଇ ଦେବା, ଯେମିତିକି ମସଲାରୁ ଆମର ତେଲ ସବୁ ବାହାରିଯିବ। ଏବେ ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ମସଲାରୁ ତେଲ ବି ଛାଡ଼ି ଯାଇଛି। ଆମେ ୟାକୁ ଆଉ 2-3 ମିନିଟ୍ କଷିଦେବା। ଏବେ ଆମେ ଭାଜିକି ରଖିଥିବା ଅଣ୍ଡାକୁ ମସଲାରେ ମିଶାଇଦେବା।
ଅଣ୍ଡାକୁ ଆମେ ଭଲ ଭାବରେ ମସଲାରେ ମିଶାଇଦେବା। ଏଥିରେ ଦେଇଦେବା କିଛି କସୁରୀ ମେଥି। ଅଣ୍ଡାକୁ ଭଲ ଭାବରେ ମସଲାରେ କଷିଲା ପରେ ଆମର ତରକାରୀ ପାଇଁ ଆମକୁ ଯେତିକି ଝୋଳ ଦରକାର ସେତିକି ପାଣି ଦେଇଦେବା। ଏଇଟା ଯେହେତୁ ଅଣ୍ଡା ମସଲା, ଏଥିରେ ବେଶୀ ଝୋଳ କରିବେନି, ଏଇଟା ଟିକେ ସେମି ଗ୍ରେଭି ଟାଇପ୍ର ରହିବ। ଅଣ୍ଡାକୁ ଝୋଳରେ ପୁରା ମିଶାଇଦେବା ଆଉ ତାକୁ କଭର୍ ଲଗେଇକି 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଏଠି ଆମର ଅଣ୍ଡା ମସଲା ସାଙ୍ଗରେ ବହୁତ ବଢ଼ିଆ ଭାବରେ ଫୁଟିଲାଣି। ଏବେ ଆମର ତରକାରୀ ରେଡ଼ି ହେଇଯାଇଛି। ଏଠି ଆମର ତରକାରୀ ରେଡ଼ି ହେଇଗଲାଣି। ଆମେ ତା ଉପରେ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେବା। ଏହାକୁ ଆପଣ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ ତ ମୋ ଭିଡ଼ିଓକୁ ଲାଇକ୍ କରିବେ। ଏମିତି ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।